ସମସ୍ତେ ମୋ କଥା ଧ୍ୟାନ ଦେଇକି ଶୁଣନ୍ତୁ। ଆମେ ଆୟୁଷ ଆଉ ଆରତୀକୁ ଏକାଠି କରିବା ପାଇଁ ଏତେ ଚେଷ୍ଟା କଲେ, ଏତେ ପ୍ଲାନ୍ କଲେ, ହେଲେ ସବୁ ପ୍ଲାନ୍ ଆମର ଫେଲ୍ ହେଲା। ଆମେ ଭାବିଥିଲେ ଯେ ଯଦି ଆୟୁଷ ନିଜ ହାତରେ ଆରତୀ ମଥାରେ ସିନ୍ଦୁର ପିନ୍ଧେଇବେ, ତାହେଲେ ହୁଏତ ସେମାନଙ୍କ ଭିତରେ ଥିବା ପ୍ରୋବ୍ଲେମ୍ ସବୁ ସଲ୍ଭ ହେଇଯିବ। ହେଲେ ହେଲା କ'ଣ? ପୁରା ଓଲଟା ହେଲା। ଆରତୀ ତା ନିଜ ହାତରେ ହିଁ ତା ମଥାରୁ ସିନ୍ଦୁର ପୋଛିଦେଲା। ଏବେ ଆଉ ଏମିତି ଛୋଟ ମୋଟ ପ୍ଲାନିଂ କଲେ କିଛି ବି ଲାଭ ନାହିଁ। ଏବେ ଆମକୁ ଆୟୁଷ ଆଉ ଆରତୀଙ୍କର ପ୍ରପର ବାହାଘର କରିବାକୁ ପଡ଼ିବ, ତାହେଲେ ହିଁ ଆମେ ସେ ଦୁଇ ଜଣଙ୍କୁ ଏକାଠି କରିପାରିବା।
ଆଉ ଥରେ ବାହାଘର? ଆରେ, ସେ ଦି ଜଣ ପରସ୍ପରଙ୍କ ମୁହଁ ଚାହାଁ ଚାହିଁ ବି ହଉନାହାନ୍ତି। ବାହାଘର ବେଦୀରେ ସେମାନେ ଏକାଠି ବସିବେ କେମିତି?
ମା, ଭୂମି ଯେତେବେଳେ ଆଇଡ଼ିଆ ଦେଲେ, ପ୍ରଥମେ ମୋତେ ବି ଏମିତି ଲାଗୁଥିଲା। ହେଲେ ପରେ ଭୂମି ବୁଝେଇ ଦେଲେ ଯେ ଏମିତି କରିବା ଛଡ଼ା ଆମ ପାଖରେ କିଛି ବି ବାଟ ନାହିଁ। ଆମକୁ ମିଛ କହିବାକୁ ପଡ଼ିଲେ ବି ଆମେ ମିଛ କହିବା ମା। ହେଲେ ସେଇ ଦୁଇ ଜଣଙ୍କୁ ଏକାଠି କରିବାକୁ ହେଲେ ସେମାନଙ୍କୁ ପୁଣି ଥରେ ବାହାଘର କରିବାକୁ ପଡ଼ିବ।
ଏସବୁ ଠିକ୍ ଯେ ଭାଇ, ହେଲେ ଆମେ ଏଥିପାଇଁ କରିବା କ'ଣ?
ମୋ ବୁଟିକ୍ କାମ କେମିତି ହବ?
ସିଦ୍ଧି, ତୋ ବୁଟିକ୍ କାମ ତ ଗୋଟେ ସପ୍ତାହ ଭିତରେ ସରିଯିବ ନା? ତାପରେ ଆମେ ଆରତୀ ଆଉ ଆୟୁଷଙ୍କର ବାହାଘର କରିବା। ହେଲେ ସମସ୍ତେ ମୋ କଥା ଧ୍ୟାନ ଦେଇକି ଶୁଣ। ଏ କଥା ଯେମିତି ଆମମାନଙ୍କ ଭିତରେ ହିଁ ରହିବା ଦରକାର। ଏଇଟା ହେଉଛି ଆମ ରାଉତରାୟ ପରିବାରର ମିଶନ। ଆରତୀ ଆଉ ଆୟୁଷଙ୍କର ପୁଣି ଥରେ ବାହାଘର ହବ।
ମୋ ବଡ଼ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ୍ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।